Hello, good morning. Attendance ସମସ୍ତଙ୍କର ପଡ଼ିଲା? ହଁ ରେ, ଗୁଡ୍ ମର୍ଣ୍ଣିଂ। ଆଟେଣ୍ଡାନ୍ସ ସମସ୍ତଙ୍କର ପଡ଼ିଲା ତ? ହଉ, ଠିକ ଅଛି। ପୂର୍ବରୁ ଆମେ କ'ଣ କ୍ଲାସ୍ କରିଥିଲେ ରେ? ଥାୟୋପେଣ୍ଟାଲ ସୋଡିୟମ। ସମସ୍ତଙ୍କର ହେଇଯାଇଛି ପାଠ ଥାୟୋପେଣ୍ଟାଲ ସୋଡିୟମ। ଷ୍ଟ୍ରକ୍ଚର ଆଇୟୁପିଏସି ଭଲ ଭାବରେ ପ୍ରାକ୍ଟିସ କରିବ। ଆଜି ଆମେ ପାଠ ପଢ଼ିବା କେଟାମାଇନ୍, କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍। କେଟାମାଇନ୍ କାହାର drug? That is a general anaesthetic drugs. Fast acting ନା ସ୍ଲୋୟର ଆକ୍ଟିଂ? ସ୍ଲୋୟର ଆକ୍ଟିଂ, ନାଇଁ ରେ? ଭେରି ଗୁଡ୍, ବଢ଼ିଆ। That is a dissociative anaesthetics. କିଏ? କେଟାମାଇନ୍। କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍। ହାଇଡ୍ରୋକ୍ଲୋରାଇଡ୍ ଫର୍ମ କାହିଁକି ବନେଇବା? Because due to more water soluble. ଇଞ୍ଜେକ୍ସନଟା ସେ କ'ଣ ହେଇଯିବ? ପାଣି ସାଥିରେ ସେ ଇଜିଲି ସଲ୍ୟୁବୁଲ ହେଇଯିବ, ଆଉ ବେଟର ଷ୍ଟାବିଲିଟି ଆଉ ବେଟର ଆବଜର୍ପସନ ଅଫ ଡ୍ରଗ୍ସ। ସେଥିପାଇଁ ତାକୁ କ'ଣ ଫର୍ମରେ ବନାଯାଏ? ହାଇଡ୍ରୋକ୍ଲୋରାଇଡ୍ ସଲ୍ଟ ଫର୍ମରେ ବନାଯାଏ କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍। ଚାଲ ବନାଅ ସମସ୍ତେ କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍, ତାର ଆଇୟୁପିଏସି କରିବା। ଆଗରୁ କହିଥିଲି ମୁଁ, ସାଇକ୍ଲୋହେକ୍ସେନ୍ ଆଉ ସାଇକ୍ଲୋପେଣ୍ଟେନ୍, ସାଇକ୍ଲୋହେପ୍ଟେନ୍। ତାହେଲେ ଏଠି କିଏ ରହିବ ରେ ପାରେଣ୍ଟ ନ୍ୟୁକ୍ଲିୟସ୍? ସାଇକ୍ଲୋହେକ୍ସେନ୍। ବନେଇଲେ ଦେଖିବା ସାଇକ୍ଲୋହେକ୍ସେନ୍। 2 ନମ୍ବର ଥିଲା ନାଇଁ କି? କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍ ବନାଅ ସମସ୍ତେ। That is cyclohexane structures. ନା ଡବଲ ବଣ୍ଡ ରହିବ ନା ଟ୍ରିପଲ ବଣ୍ଡ ରହିବ, ସିଙ୍ଗଲ ବଣ୍ଡ ରହିବ, ସାଚୁରେଟେଡ ରହିବ, ଛଅଟା କାର୍ବନ ରହିବ, ସାଇକ୍ଲିକ ଫର୍ମରେ ରହିବ। ତାକୁ କ'ଣ କୁହାଯିବ? ସାଇକ୍ଲୋହେକ୍ସେନ୍। ନମ୍ବରିଂ କର, 1, 2, 3, 4, 5, 6। ବର୍ତ୍ତମାନ ଏଠି ସବଷ୍ଟିଚ୍ୟୁଟେଡ ଲଗେଇବା। ଇଏ ହେଲା ପାରେଣ୍ଟ ନ୍ୟୁକ୍ଲିୟସ୍। ୟାର ସାଥିରେ ଯିଏ ବି ଲାଗିବ ତାକୁ କ'ଣ କୁହାଯିବ? ସବଷ୍ଟିଚ୍ୟୁଟ। ସବଷ୍ଟିଚ୍ୟୁଟ ଆମେ ଗୋଟେ ଲଗେଇବା କିଟୋନ ଗ୍ରୁପ 1 ନମ୍ବରରେ, ଠିକ ଅଛି। ଆଉ ସବଷ୍ଟିଚ୍ୟୁଟ ଦେଖ, ଯେତେବେଳେ ବି ବେଞ୍ଜିନ୍ ରିଙ୍ଗ ସବଷ୍ଟିଚ୍ୟୁଟେଡ ଆକାରରେ ଲାଗେ, ସବଷ୍ଟିଚ୍ୟୁଟ ଫର୍ମରେ, ତାକୁ କ'ଣ କୁହାଯାଏ? ଫିନାଇଲ। ମନେ ରଖିବ ଜିନିଷ, ହଁ, ତାକୁ କ'ଣ କୁହାଯାଏ? ଫିନାଇଲ। ତାହେଲେ ଏଠି ବେଞ୍ଜିନ୍ ଷ୍ଟ୍ରକ୍ଚର ବନାଅ, ଠିକ ଅଛି। ୟାକୁ ନମ୍ବରିଂ କର। ନମ୍ବରିଂ ଯେତେବେଳେ କେମିଷ୍ଟ୍ରି ହୁଏ IUPAC, 1, 2, 3, 4, 5, 6, once numbering କରିସାରିଲା ପରେ ନେକ୍ସଟ ଯେତେବେଳେ ନମ୍ବରିଂ କରିବ, ୟାକୁ କ'ଣ କରାଯାଏ? 1 dash, 2 dash, 3 dash, ଏଇ ଟାଇପର ନମ୍ବରିଂ ହବ। ରିପିଟେଡ ହବନି ଯେମିତି 1, 2, 3, 4, ଫିର ସେ 1, 2, 3, 4। କ'ଣ ପାଇଁ ନା ଆମେ ଯେତେବେଳେ ଆଇଡେଣ୍ଟିଫାଇ କରିବା କୋଉ ଷ୍ଟ୍ରକ୍ଚରରେ କ'ଣ ସବଷ୍ଟିଚ୍ୟୁଟେଡ ଲାଗିଛି, ଆମେ ସେତେବେଳେ ଜାଣିପାରିବା ନାହିଁ। ତ ଡବଲ ନମ୍ବରିଂ ନ ହେବା ଦରକାର। ସେଥିପାଇଁ କ'ଣ କରାଯାଇଥାଉ? 1 dash, 2 dash. Next ଆଉଥରେ ଯଦି ନମ୍ବରିଂ ହବ, ଆହୁରି ନମ୍ବରିଂ ଅଛି, ତାହେଲେ 1 double dash, 2 double dash, 3 double dash, ଏଇ ଟାଇପର କରାଯାଏ। ତାହେଲେ 1, 2, 3, 4, 5, 6 ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା? 1 ଡ୍ୟାସ୍ ନମ୍ବରିଂ କରିବା। 1 dash, 2 dash, 3 dash, 4 dash, 5 dash, 6 dash. ଆହୁରି ଥରେ ଯଦି ନମ୍ବରିଂ ହେଇଥାନ୍ତା ଆଉ କାହାର, ତାହେଲେ substituted 1 double dash, 2 double dash, 3 double dash, ଏଇ ଟାଇପର। ହଁ, ଦେଖ, ବର୍ତ୍ତମାନ ଏଠି ଆମେ କ'ଣ କରିବା? 2 ନମ୍ବରରେ କ୍ଲୋରୋ ଗ୍ରୁପ ଗୋଟେ ଦେବା, Cl, ଠିକ ଅଛି। ତାହେଲେ ତ କ'ଣ ଲେଖାଯିବ? କ୍ଲୋରୋଫିନାଇଲ। ଆଇୟୁପିଏସି ଲେଖିବା। ହଁ, ଆଗ ଦେଖ, ସବଷ୍ଟିଚ୍ୟୁଟେଡ ଆଉ ଗୋଟେ ଲାଗିବ ଏଠି, NH CH3, methyl amino, ଠିକ ଅଛି। ଦେଖ ତାହେଲେ କ'ଣ କ'ଣ ସବଷ୍ଟିଚ୍ୟୁଟେଡ ଲାଗିଛି ମତେ କହିଲ ଦେଖିବା। ଇଏ ଗୋଟେ ସବଷ୍ଟିଚ୍ୟୁଟେଡ, ଇଏ ଗୋଟେ, ଆଉ ଇଏ ଗୋଟେ, ତିନିଟା। ତାହେଲେ ୟାର ନାଁ କ'ଣ? ଗୋଟେ ଗୋଟେ କିନା ଦେଖିବା। ଇଏ ୟାକୁ କ'ଣ ଲେଖାଯାଏ? କିଟୋନକୁ ଯେତେବେଳେ ବି ସଫିକ୍ସ ଲାଷ୍ଟରେ ଲେଖାଯାଏ, ତ କ'ଣ ଲେଖାଯାଏ? ଓନ୍, ONE, ଠିକ ଅଛି। ଆଉ ଏଇ ଯୋଉ ରହିଲା, ୟାକୁ କ'ଣ ଲେଖାଯିବ? ମିଥାଇଲ ଆମାଇନୋ। ଏଟା କ'ଣ ଲେଖାଯାଏ? ଆମାଇନୋ ଗ୍ରୁପ ଗୋଟେ ଅଛି, ମିଥାଇଲ ଗ୍ରୁପ ଅଛି, ତାହେଲେ ତ କ'ଣ ଲେଖାଯିବ? ମିଥାଇଲ ଆମାଇନୋ, ଠିକ ଅଛି। ୟାକୁ କ'ଣ ଲେଖାଯିବ? Very good, that is chlorophenyl, chlorophenyl. ଆଉ ଦେଖ, ଲାଷ୍ଟରେ ହାଇଡ୍ରୋକ୍ଲୋରାଇଡ ସଲ୍ଟ ଫର୍ମେସନ, ତାହେଲେ କ'ଣ ଲେଖିବା? HCl। ଲାଷ୍ଟରେ ସିମ୍ପଲ HCl ସରିଲା। ଏଇ ଏତିକି ପର୍ଯ୍ୟନ୍ତ ଷ୍ଟ୍ରକ୍ଚରଟା, ଏଇଟା ହଉଛି କାହାର ଷ୍ଟ୍ରକ୍ଚର? That is କେଟାମାଇନର। ଇଏ ହାଇଡ୍ରୋକ୍ଲୋରାଇଡ ସଲ୍ଟ, ଠିକ ଅଛି। ଆଇୟୁପିଏସି ଲେଖିବା। ପ୍ରଥମ ଯେତେବେଳେ ଆଇୟୁପିଏସି ଲେଖିବା, କ'ଣ କ'ଣ ଦେଖ ସବଷ୍ଟିଚ୍ୟୁଟେଣ୍ଟ ଅଛି। ଗୋଟେ କିଟୋନ ଅଛି, ଗୋଟେ କ୍ଲୋରୋଫିନାଇଲ ଅଛି, ଆଉ ଗୋଟେ ମିଥାଇଲ ଆମାଇନ ଅଛି। ତାହେଲେ ଆଲଫାବେଟିକାଲି ଆଗ କିଏ ଆସିବ କହିଲ ଦେଖିବା? ଏମ୍ ଆଗ ଆସିବ ନା ଆଗ ସି ଆସିବ? କ୍ଲୋରୋଫିନାଇଲ ଆଗ ଆସିବ ନା ମିଥାଇଲ ଆମାଇନ? ABCD ଅନୁଯାୟୀ ABCDEF, C ଆଗ ଆସୁଛି। ତାହେଲେ କ'ଣ ଲେଖାଯିବ? କ୍ଲୋରୋଫିନାଇଲ। ତାହେଲେ ଲେଖିବା ଆମେ କେତେ ନମ୍ବର ଲାଗିଛି। ଇଏ ହେଉଛି ପାରେଣ୍ଟ ନ୍ୟୁକ୍ଲିୟସ୍। ପାରେଣ୍ଟ ନ୍ୟୁକ୍ଲିୟସର କେତେ ନମ୍ବର ଲାଗିଛି? 2 ନମ୍ବର ଲାଗିଛି। ତାହେଲେ ପାରେଣ୍ଟ ନ୍ୟୁକ୍ଲିୟସ୍ କିଏ ଅଛି ତୁମର? That is cyclohexane.
ବର୍ତ୍ତମାନ ଦେଖ, ୟାକୁ IUPAC ଅନୁଯାୟୀ ପ୍ରଥମ କ'ଣ ଲେଖାଯିବ? କେତେ ନମ୍ବରରେ ଅଛି ପାରେଣ୍ଟ ନ୍ୟୁକ୍ଲିୟସର? 2 ନମ୍ବରରେ। ତାହେଲେ କ'ଣ ଲେଖାଯିବ? 2। ପ୍ରଥମ କିଏ ପାଇବ? କ୍ଲୋରୋଫିନାଇଲ ପାଇବ ନା ମିଥାଇଲ ଆମାଇନୋ ପାଇବ? ଆଲଫାବେଟିକାଲି ସି ଆଗ ପାଇବ। ତାହେଲେ କ'ଣ ଲେଖାଯିବ? କେତେ ନମ୍ବରରେ ପୁଣି କ୍ଲୋରୋ ଗ୍ରୁପଟା ଅଛି? 2 ନମ୍ବରରେ। ଯଦି 3 ନମ୍ବର ଥାନ୍ତା, 3 ଲେଖା ହେଇଥାନ୍ତା, 4 ନମ୍ବର ଥାନ୍ତା, 4 ଲେଖା ହେଇଥାନ୍ତା। ତାହେଲେ 2 ନମ୍ବର ଏଟା କ'ଣ ଲେଖାଯିବ? 2 ଡ୍ୟାସ୍। ତାହେଲେ 2 ଡ୍ୟାସ୍ କ୍ଲୋରୋଫିନାଇଲ ବ୍ରାକେଟ କ୍ଲୋଜ। ପୁଣି ଡାଇରେକ୍ଟଲି 2 ନମ୍ବରରେ ଆଟାଚମେଣ୍ଟ ଅଛି କ'ଣ? ମିଥାଇଲ ଆମାଇନୋ। ତାହେଲେ କ'ଣ ଲେଖିବା? 2 ମିଥାଇଲ ଆମାଇନୋ ବ୍ରାକେଟ କ୍ଲୋଜ। ଆଉ କିଏ ରହିଗଲା କୁହ? ସାଇକ୍ଲୋହେକ୍ସେନ୍, ଇଏ ଅନ୍। ତାହେଲେ କ'ଣ ଲେଖାଯିବ ତାକୁ? ସାଇକ୍ଲୋ ହେକ୍ସେନ୍, ଇ ରହିବ ନାହିଁ। ହଁ, ସାଇକ୍ଲୋହେକ୍ସେନ୍ ଲାଷ୍ଟକୁ ଯଦି ହେଇଥାନ୍ତା, ତାହେଲେ କ'ଣ ଲେଖା ହେଇଥାନ୍ତା? ଇ ଲେଖା ହେଇଥାନ୍ତା। ବର୍ତ୍ତମାନ ପ୍ରେଫିକ୍ସଲି କ'ଣ ହବ? ଇ ରହିବନି, ସାଇକ୍ଲୋହେକ୍ସେନ୍ ଏନ୍ ରହିବ। ସାଇକ୍ଲୋହେକ୍ସେନ୍ କେତେରେ, କେତେ ନମ୍ବରରେ ଅଛି? 1 ନମ୍ବରରେ ଅଛି କିଟନ୍ ଗ୍ରୁପଟା, ସେଥିପାଇଁ କ'ଣ ଲେଖିଲେ? 1 ONE। 6 number ଥିଲେ 6 ONE, 5 number ଥିଲେ 5 ONE। ଯେତେ ନମ୍ବରରେ ଅଛି ହବା, ସେତେ ନମ୍ବରରେ କ'ଣ ଲେଖାଯିବ? ଏଟାକୁ ONE ଲେଖାଯିବ। ତାହେଲେ 1 ନମ୍ବର ଅଛି, କ'ଣ ଲେଖାଯିବ? 1 ONE। ଏଇଟାକୁ ଆଉ ଗୋଟେ ବି କ'ଣ ଲେଖିପାରିବ? ସାଇକ୍ଲୋହେକ୍ସେନ୍ 1 ONE ବଦଳରେ ବି ୟାକୁ ଆଉ ଗୋଟେ ବି ଲେଖିପାରିବ। ଡାଇରେକ୍ଟ ମିଶେଇକି ଲେଖିଦେବ, 1 କାଟିଦେବ ତାକୁ। ଦେଖ, ସାଇକ୍ଲୋହେକ୍ସନ୍ ବୋଲି ବି ଲେଖିଯାଇପାରିବ, ହେଲା। ଏଟା କ'ଣ ଲେଖାଯାଇପାରିବ? ସାଇକ୍ଲୋ ହେକ୍ସ ANONE, ଖାଲି ୟାକୁ କାଟିକିନା ୟାକୁ ଯୋଡ଼େଇ ଦେବ, ସାଇକ୍ଲୋହେକ୍ସନ୍ ବୋଲି ବି କୁହାଯାଏ। ଠିକ ଅଛି। ଲାଷ୍ଟରେ କିଏ ରହିଲା? ହାଇଡ୍ରୋକ୍ଲୋରାଇଡ୍। ୟାକୁ ଲେଖିପାରିବ ସାଇକ୍ଲୋହେକ୍ସେନ୍ 1 ONE, ସଲ୍ଟଟା ଲେଖିବା ହାଇଡ୍ରୋକ୍ଲୋରାଇଡ୍ ହେଇଗଲା। ୟାକୁ ତୁମେ ଲେଖିପାରିବ 2 2 dash chlorophenyl 2 methyl amino cyclohexane hydrochloride ଲେଖାଯାଇପାରିବ, ସାଇକ୍ଲୋହେକ୍ସେନ୍ 1 ONE hydrochloride ବି ଲେଖିପାରିବ। ହେଲା, ବହୁତ ସାଧା ହବା IUPAC। ଏତିକି ପର୍ଯ୍ୟନ୍ତ ହେଇଯିବ ନା ଆଉ ଥରେ ମୂଳରୁ କହିଦେବି କୁହ? ହଉ ଦେଖ, ପାରେଣ୍ଟ ନ୍ୟୁକ୍ଲିୟସ୍ କିଏ? ପାରେଣ୍ଟ ନ୍ୟୁକ୍ଲିୟସ୍ ହଉଛି ସାଇକ୍ଲୋହେକ୍ସେନ୍। ସବଷ୍ଟିଚୁଏଣ୍ଟ କିଏ? କିଟୋନ ଗୋଟେ। ଆଉ ଗୋଟେ ସବଷ୍ଟିଚୁଏଣ୍ଟ କିଏ? କ୍ଲୋରୋଫିନାଇଲ ଗୋଟେ। ଆଉ ଗୋଟେ ସବଷ୍ଟିଚୁଏଣ୍ଟ କିଏ? ମିଥାଇଲ ଆମାଇନୋ ଗୋଟେ। ତାହେଲେ ପ୍ରଥମେ ଆମେ କାହାକୁ ଲେଖାଯାଏ? ସବଷ୍ଟିଚୁଏଣ୍ଟ ଗୁଡାକୁ ଆଗରୁ ଲେଖାଯାଏ। ତାହେଲେ ସବଷ୍ଟିଚୁଏଣ୍ଟ ଅନୁଯାୟୀ ଆଗ କିଏ ପାଇବ? ଆଲଫାବେଟିକାଲି ସି ପାଇବ। ତାହେଲେ କ'ଣ ଲେଖିବା? ତାପରେ ମିଥାଇଲ ପାଇବ, ତାପରେ କିଟୋନକୁ ସବୁବେଳେ ଲାଷ୍ଟରେ ଲେଖାଯିବ। ଠିକ ଅଛି, ସଫିକ୍ସ ଅନୁଯାୟୀ। ତାହେଲେ କ'ଣ ଲେଖାଯିବ? କେତେ ନମ୍ବରରେ ଅଛି? ପାରେଣ୍ଟ ନ୍ୟୁକ୍ଲିୟସର 2 ନମ୍ବର ଲେଖାଯାଇଛି। ତାହେଲେ କ'ଣ ଲେଖାଯିବ? 2। ୟାର ପୁଣି କେତେ ନମ୍ବରରେ କ୍ଲୋରୋ ଅଛି? 2 ଡ୍ୟାସରେ। ତାହେଲେ 2 ଡ୍ୟାସ୍ କ୍ଲୋରୋଫିନାଇଲ। ପୁଣି 2 ନମ୍ବରରେ ଡାଇରେକ୍ଟଲି ଅଛି, ତାହେଲେ କ'ଣ? ମିଥାଇଲ ଆମାଇନୋ। ତାପରେ ଇଏ କିଏ? ସାଇକ୍ଲୋହେକ୍ସେନ୍। କେତେ ନମ୍ବରରେ ଅଛି? 1 ନମ୍ବରରେ, 1 ONE। ସବୁଠୁ ବଢିଆ, ବ୍ରିଫଲି ଏଇଟାରେ ବୁଝିପାରିବ। ଆଉ ଗୋଟେ ହଉଛି ଲାଷ୍ଟ ଲେଖିବ ସଲ୍ଟଟା ହାଇଡ୍ରୋକ୍ଲୋରାଇଡ୍। ଆଉ ଯଦି ତୁମେ ଭଲ ଭାବରେ ପାଠଟା ଏଇଟା ବୁଝିଛ, ତାହେଲେ ତାକୁ ଡାଇରେକ୍ଟ ବି ଲେଖିପାରିବ, ସାଇକ୍ଲୋହେକ୍ସନ୍ ବୋଲି ବି ଲେଖିପାରିବ। ଠିକ ଅଛି। ବର୍ତ୍ତମାନ ଦେଖିବା ତାର use, storage condition, market formulation ଆଉ ବ୍ରାଣ୍ଡ ନେମ୍। ସେତିକି ପାଠ ପଢ଼ିଲେ ଇଏ ସରିଗଲା, ହେଇଯିବ ପାଠ ଏତିକି ପର୍ଯ୍ୟନ୍ତ। ୟାକୁ ପ୍ରାକ୍ଟିସ କର। ଠିକ ଅଛି। ଦେଖ, ୟୁଜ୍ ଗୁଡ଼ା ତମେ ନିଜେ ବି ଲେଖିପାରିବ, ଯେମିତିକି ଇଏ କାହାର category drug, that is general anesthetic drugs। ତାହେଲେ କ'ଣ ଲେଖିପାରିବ? It is use as a general anesthetic drugs. Ketamine hydrochloride ମନେ ରଖିଥିବ, ଏଟା ଗୋଟେ କ'ଣରେ ସର୍ଟ ସର୍ଜିକାଲ ପ୍ରୋସିଜର ୟୁଜ୍ କରାଯାଏ, ମାନେ ଛୋଟିଆ ଅପରେସନରେ, ସର୍ଟ ସର୍ଜରୀ କେସ୍ରେ ୟାକୁ ୟୁଜ୍ କରାଯାଏ। ଆଉ ଏଟା ଗୋଟେ କ'ଣ? ଭେରି ପାୱାରଫୁଲ, ଭେରି ପୋଟେଣ୍ଟ। ତ ସେଥିପାଇଁ କ'ଣ? It is a potent general anesthetics ବୋଲି ବି କୁହାଯାଏ। ଆଉ କ'ଣ? That is use in diagnostic purposes. Diagnostic purposes ମାନେ ଇଏ ପୁଣି କୋଉ ଟାଇପ୍ର ଡାଇଗ୍ନୋଷ୍ଟିକ୍ ପର୍ପୋଜେସ୍ ୟୁଜ୍ କରାଯାଏ? ଯଦି କୌଣସି ପ୍ରକାର ଜଣଙ୍କର ପେନ୍ ହେଉଛି, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯଦି ପେନ୍ ରହୁଛି, କ୍ରନିକ୍ ପେନ୍ ରହୁଛି, ତାହେଲେ କ'ଣ କରିବା ଆମେ? ଯଦି କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍ ଇଞ୍ଜେକ୍ସନ ଦେବା, ଯଦି ତାର ପେନ୍ କମିଯାଉଛି, ତାହେଲେ ଆମେ ଜାଣିପାରିବା କ'ଣ ଏଟାର ନର୍ଭ ଡ୍ୟାମେଜ ରହୁଛି। ମେନଲି କ'ଣ କେସ୍ ହେଇଥିବ? ନର୍ଭ ଡ୍ୟାମେଜ, ନ୍ୟୁରୋପାଥିକ୍ ପେନ୍ ବୋଲି ତାକୁ କୁହାଯାଏ। ଠିକ ଅଛି। ହଉ ଦେଖ ତାହେଲେ, it is a potent general anesthetics, very powerful, use for diagnostic purposes B use କରାଯାଏ। ଠିକ ଅଛି। ଆଉ ଗୋଟେ କ'ଣ କହିଲେ ତାକୁ? ସର୍ଟ ସର୍ଜିକାଲ ପ୍ରୋସିଜିଅର୍ସ, ଛୋଟିଆ ସର୍ଜରୀ କେସ୍ରେ। ମେନଲି ରୁଟ୍ କୋଉ ରୁଟ୍ରେ ଦିଆଯାଏ ତାକୁ? ଇଣ୍ଟ୍ରାଭେନସ୍। ତାହେଲେ ଲେଖିପାରିବେ it is use as an intravenous. ବେଳେ ବେଳେ ତାକୁ ବହୁତ ରେୟାର ଟାଇମ୍ ବି ଇଣ୍ଟ୍ରାମସ୍କୁଲାର ରୁଟ୍ରେ ବି ୟାକୁ ୟୁଜ୍ କରାଯାଏ। Storage condition, it should be store in air tight container, very very important. ପୁରା କ'ଣ କୌଣସି ପ୍ରକାର ଏୟାର ମଏଶ୍ଚର ଭିତରକୁ ଯାଇ ନ ପାରୁଥିବା ଦରକାର। ଆଉ କ'ଣରେ? ପ୍ରୋଟେକ୍ଟେଡ୍ ଫ୍ରମ୍ ଲାଇଟ୍। ଲାଇଟ୍ରୁ ବି ୟାକୁ କେମିତି ରଖିବ? ଦୂରେଇକି ରଖିବ। ଟେମ୍ପରେଚର କେତେ? 25 degree Celsius room temperature ରଖିବ।
ଫର୍ମୁଲେସନ କ'ଣ ଆସେ? ଇଞ୍ଜେକ୍ସନ। ୟାର ତ ମୂଳରୁ ବି କହିଦେଇଛେ, ଇଏ କୌଣସି ପ୍ରକାର ଟାବଲେଟ୍, ସିରପ୍, କ୍ୟାପସୁଲ ୟାର କିଛି ଆସେ ନାହିଁ। ଇଏ ମେନଲି କୋଉ ଫର୍ମରେ ଆସେ? ଇଞ୍ଜେକ୍ସନ ଫର୍ମରେ ଆସେ, ନାଇଁ କି? ହଉ, ଫର୍ମୁଲେସନ କ'ଣ ଲେଖିପାରିବ? କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍ ଇଞ୍ଜେକ୍ସନ। ବ୍ରାଣ୍ଡ ନେମ୍ ଦେଖ, very very popular brand name ହେଉଛି କେଟାଲାର, କେଟାଜାର, ଆନିକେଟ୍। କ'ଣ କ'ଣ ଲେଖିବ ରେ? କେଟାଲାର ଆଉ କେଟାଜାର ଆଉ ଗୋଟେ ହେଉଛି ଆନିକେଟ୍। ପାଠ ଏତିକି କମ୍ପ୍ଲିଟ୍ କରିଦେବ ସମସ୍ତେ। ଦିଟା ଯାକର ଷ୍ଟ୍ରକ୍ଚର ପଢ଼େଇ ଦିଆଗଲା, ଯୋଉଟା ତୁମର ଷ୍ଟାର ମାର୍କ ଥିଲା। ଗୋଟେ ହେଉଛି କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍, ଆଉ ଗୋଟେ ହେଉଛି ଥାୟୋପେଣ୍ଟାଲ ସୋଡିୟମ। ପ୍ରପୋଫଲ କୌଣସି ପ୍ରକାର ତୁମର ଷ୍ଟାର ମାର୍କ ନାହିଁ। ଏଇ ଦୁଇଟାର ପଢ଼ିବ structure, IUPAC, uses, storage condition, market formulation ଆଉ ବ୍ରାଣ୍ଡ ନେମ୍। ହଉ, ଠିକ୍ ଅଛି। ତେବେ ନେକ୍ସଟ କ୍ଲାସରେ ଆମେ ପାଠ ପଢ଼ିବା ସେଡାଟିଭ୍ ଆଣ୍ଡ ହିପ୍ନୋଟିକ୍ସ। ଯଦି ଯାହାର କାହାର କିଛି ବି ଯଦି ପ୍ରୋବ୍ଲେମ ରହିଲା, ଡାଉଟ୍ ରହିଲା, ପଚାରିବ ନେକ୍ସଟ କ୍ଲାସରେ। ଠିକ୍ ଅଛି, ରଖିବା ତେବେ। Thank you, thank you.